ବିଜେପି ଦଳର ଗ୍ରୁପ ଲିଡର, ସେ ମଧ୍ୟ ତାଙ୍କ ସହିତ ଡକ୍ଟର ପୂଜାରୀଙ୍କ ସହିତ ଆଜି ଜଏନ୍ କରୁଛନ୍ତି, ରୋମେଶ ଛତ୍ରିଆ।
ଯେହେତୁ ତାଙ୍କର ବଣେଇରେ ସିଟିଂ ଏମଏଲଏ ଅଛନ୍ତି, ଆମେ ସେ ସିଟ୍ରେ ଲଢ଼ିବୁ ନାହିଁ। ବାକି ଯେଉଁ ଚାରୋଟି ରହିଲା, ସେଥିରେ ଆମର କଥାବାର୍ତ୍ତା ଚାଲିଛି ଯେ ଆମେ କେତୋଟି ଛାଡ଼ିବୁ ବା ଆମେ ଫ୍ରେଣ୍ଡଲି କଣ୍ଟେଷ୍ଟ। ମୟୂରଭଞ୍ଜର ପାର୍ଲାମେଣ୍ଟ ସିଟ୍ କଥା ଛାଡ଼ିବୁ, ସେଠି ହୁଏତ ସେ ଶିବୁ ସୋରେନଙ୍କ ଝିଅକୁ ଠିଆ କରିପାରନ୍ତି। ଶିବୁ ସୋରେନ ଝିଅ ହେଉଛନ୍ତି ମୟୂରଭଞ୍ଜର ବୋହୂ, ମୟୂରଭଞ୍ଜର ବୋହୂ ସେଇଠି ବାହାରିବ। ଆମେ ତାକୁ ସମର୍ଥନ କରିବୁ, କିଏ ବି ତାଙ୍କର କ୍ୟାଣ୍ଡିଡେଟ୍ ହଉ। ଫେମସ୍ ଡକ୍ଟର, ତାଙ୍କ ବିଷୟରେ କ'ଣ କହିବି? As a doctor is very good, famous doctor, surgeon. He was in defense and then he was a director of Burla Medical. Now he stood for ପର୍ଯ୍ୟନ୍ତ କିପରି ଭାବରେ କଂଗ୍ରେସ ସୁଦୃଢ଼ ହେବ ଏବଂ ଲୋକାଭିମୁଖୀ ହେବ, ତାଙ୍କ ଇସ୍ତାହାରରୁ ଆରମ୍ଭ କରି ସବୁ କାମ, ଗ୍ରାଉଣ୍ଡ ଲେଭେଲଠୁ ଆରମ୍ଭ କରି ଟପ୍ ଲେଭେଲ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଟି.ଏସ୍. ସିଂହଦେଓଙ୍କ ମାଧ୍ୟମରେ ହେଇଥିଲା। ତେଣୁ ସିଏ ବର୍ତ୍ତମାନ ହେଉଛନ୍ତି ବ୍ଲାକ୍ ହାର୍ଟ ଅଫ୍ ଛତିଶଗଡ଼। ତେଣୁ ସେ ଆସିଛନ୍ତି, ଆମର ପ୍ରଭାରୀ ହେଇଛନ୍ତି। ଆମକୁ ସେଇ ଅନୁସାରେ ଯଦିଓ ଆମର ସେତିକି ସମୟ ନାହିଁ, ବିଜେପି ଦଳ ଆଉ ବିଜେଡ଼ି ଦଳକୁ ଧନ୍ୟବାଦ ଦେଉଛି ତାଙ୍କ ମାର୍କେଟିଂ ପାଇଁ। ସେ ଦୁଇ ଦଳ ଯାକ ଭଲ ମାର୍କେଟିଂ କରୁଛନ୍ତି ତେଣୁ I give my thanks. ତାଙ୍କର ମାର୍କେଟିଂଟା ଭାରି ଷ୍ଟ୍ରଙ୍ଗ ଅଛି।
କିଏ ଭଲ ମାର୍କେଟିଂ?
ସାରା ଭାରତ ବର୍ଷରେ ଶହ ଶହ କେସ୍ ସେମିତି ଅଛି। ଯଦି ପୁଅ କି ଝିଅ କି ସ୍ତ୍ରୀ ରାଜନୀତି କରୁଥିବେ, ସେ କ'ଣ ସେଠି ବାଦ ପଡ଼ିବ?
ଆପଣ ପୂର୍ବରୁ କହିଥିଲେ ପରିବାର ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍।
କିଏ କହିଥିଲେ?
ଜିତେନ୍ଦ୍ର ସିଂ ନିଜେ ଏଠି ଆସି କହିଥିଲେ।
ତାଙ୍କର ନେକ୍ସଟ ସେଣ୍ଟେନ୍ସଟା ଆପଣ କାହିଁ କହୁନାହାନ୍ତି? ଯଦି ରାଜନୀତିରେ ନଥିବେ, ଯଦି ରାଜନୀତିରେ ଥିବେ କନସିଡର କରା।
ଜାଣିଲାନି, ଝାରସୁଗୁଡ଼ାଠୁ ଆରମ୍ଭ କରି ସବୁଆଡ଼େ ବିଦ୍ରୋହ ଦେଖାଦେଲାଣି।
ସମିତିଙ୍କର ହେଉଛି କ'ଣ ଆମର ଏକା ହେଉଛି? ଏଇଠି ବା ବିଜେପି ଅଫିସଟା ବନ୍ଦ ହେଲାଣି 4 ଦିନ ହେଲା, ସେଟା ଆପଣଙ୍କୁ ଦେଖାଉନି?
ନା, ଏଇଟା ଖରାପ ହବନି, ଦଳ ପାଇଁ ବୁମେରାଙ୍ଗ ହବ।
ସେଭଳି ପରିସ୍ଥିତି ହବ, you have to digest ହେଲା। ଆମର ଜିଲ୍ଲା କଂଗ୍ରେସ କମିଟିର ଯିଏ ୱାର୍କିଂ ପ୍ରେସିଡେଣ୍ଟ ରଶ୍ମି ମହାପାତ୍ରଙ୍କୁ ନିଷ୍ପତ୍ତି କରିଛି ପାର୍ଟି, ସେ କ୍ୟାଣ୍ଡିଡେଟ୍ ହେବେ।